Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ବ୍ଲଗ୍ ଆଜି ରାତି 8:30ରେ ଆଜି ଷ୍ଟାର୍ଟ ହେଉଛି। ମାନେ ଆଜିର ବ୍ଲଗ୍ ପୁରା ରାତି 8:30 ହେଇଗଲାଣି ଷ୍ଟାର୍ଟ ହେଉଛି। ଆଉ ଏମାନେ ଦୁଇ ଜଣ ବସି ଏଠି ପାଠ ପଢ଼ୁଛନ୍ତି ତାଙ୍କର। ଇଏ ତାର ପଢ଼ୁଛି ଏଠି, ସିଏ ତାର ସେଠି ବସି ଏକ୍ଜାମ୍ ତାର ଅଛି ବୋଧେ, ତାର ପଢ଼ୁଛି। ଆଉ ମମି ଆଜି ଦିନ ଯାକରେ ଷ୍ଟାର୍ଟ କରିଥିଲା ମେସିନ୍, କିନ୍ତୁ ମ୍ୟାଟେରିଆଲ୍ ଟିକେ ଏଥର ଖରାପ ପଡ଼ିଗଲା। ମାନେ ଅନ୍ୟ ଜଣୁ ଆମେ କମ୍ପାନୀର, ମାନେ କମ୍ପାନୀର ନୁହଁ, ମାନେ ଚିହ୍ନା ପରିଚୟ ଜଣଙ୍କଠୁ ଆଣିଲୁ। ସେ ମାଲଟା ଟିକେ ମାନେ ଭଲ ପଡ଼ିନି କି ଆମେ ଜାଣିପାରୁନୁ ସଡନ୍।
ସେ ଜିନିଷ ଯାହାର ଅଛି ସବୁ ମନ।
କିନ୍ତୁ ପ୍ରଥମ ଯୋଉ ମାଲ ଆଇଥିଲା ପୁରା ବଢ଼ିଆ ମାଲ, ଆଉ ମାନେ ମ୍ୟାଟେରିଆଲ ପୁରା ବଢ଼ିଆ, ସବୁ ଭଲ ବାଲା। ଆମେ ପ୍ରଥମତଃ ହାତ ସାଇଡ଼ ନଥିଲା ବୋଲି ମାନେ ହାଲକା ଟିକେ କଷ୍ଟ ହେଉଥିଲା, କିନ୍ତୁ ହାତ ସାଇଡ଼ ବହୁତ ଭଲ ମାଲ, ଭଲ ବାହାରିଲା। ଆଉ ଏବେ ଯେଉଁ ମାଲଟା ଏବେ ଆସିଲା, ତ ଏଇ ଯେଉଁ ଆପଣମାନେ ଦେଖେଇଥିଲି, ଏଇ ମାଲଟା ଟିକେ ଏବେ କ'ଣ ଆମକୁ ପୁରା ପ୍ରୋବ୍ଲେମ୍ ଟିକେ କରାଉଛି। ମମି ଏଠି ଚେକ୍ ଦେଖାଉଛି ମୋତେ, ଏଇଠି ଦେଖିପାରୁଥିବେ ଏଇ ଯାକ ମାନେ।
ଏରା ଭଲ ଅସନା।
ଏଇ ଏମିତିଆ ବାହାରୁଛି ପୁରା।
ବାହାରୁନି।
ବ୍ଲର୍ ହେଇଯାଉଛି।
ଏରା ଦେଖେ, ଗୁଣ୍ଡ କଲେ କେମିତି।
କେମିତି ଦେଖାଯାଉଛି ଦେଖନ୍ତୁ।
ଏରା କିଛି ଏରା କଲେ କିଛି ହଉନି, ହଉଛି କି?
ନାଇଁ, ଦେଖେଇଲେ କେମିତି।
ଦେଖ, ଏରା ଏମିତି ବାଡ଼େଇଲେ ହେଲେ କିଛି ହଉନି, ଖସୁଛି?
ନା।
ଦେଖ ଏରା ଦେଖେ।
ଦାଗ ପଡ଼ି ନଷ୍ଟ ହେଇଯାଉଛି ନାଇଁ?
ହଁ, ଏରା ଭଲ ନାହିଁ।
ଏଇଠି ସଡନ୍ ମାଲ ନଷ୍ଟ ହେଇଯାଉଛି। ଆଜି ରାତିରେ ଦେଖିବା। ସେଇ ଯୋଗୁଁ ମମି ଆଉ ଦିନ ରାତି ଚଲେଇନି, ଅଳ୍ପ ଚଲେଇ ବନ୍ଦ କରିଦେଇଛି। ତାପରେ ଆମର ଦେହ ଭଲ ନାହିଁ ବୋଲି ସେ ଶୋଇ ପଡ଼ିଲାଣି। ଦାଦା ଆଜି ଚୁଟି ଫୁଟି ପୁରା କଲର୍ କରି काले करके आए। ଆଉ ସାନ ତାଙ୍କର ଏଠି କଲେଣି ଚା ଦାଦା ପାଇଁ।
ଚା ନ କରି ରହିପାରୁନାହାନ୍ତି।
ସାନ ବି ଚା ନ କରି ପତିଦେବ ପାଇଁ ରହିପାରୁନାହାନ୍ତି। ଆସୁ ଆସୁ ଚା। ଆଜ୍ଞା, ଚା ପିଇବେ? ହଁ, ସ୍ତ୍ରୀଙ୍କର କର୍ତ୍ତବ୍ୟ ଲିଭଉଛନ୍ତି ସାନ ବି। ଦେଖୁଛୁ, ସ୍ତ୍ରୀଙ୍କର କର୍ତ୍ତବ୍ୟ। ଆଜି ଅଫିସ ଟିକେ ପଳେଇଲି ସକାଳୁ, ଆଉ ସକାଳୁ ଏତେ କରିପାରିନି। ସଡନ୍ ଭିଡ଼ିଓ ଅପଲୋଡ଼ କରିକି ଆସି ଅଫିସ ପଳେଇଲି। ଅଫିସରୁ ମଣ୍ଡି ହେଲା, ସିଆଡ଼େ ଟିକେ ପଳେଇଲି। ଏପଟ ସେପଟ ଘରକୁ ଆଇଲା 4ଟା। ତାପରେ ଖେଳିବାକୁ ଟିକେ ପଳେଇଲି। ଟିକେ ଖେଳିଦେବା, ମାନେ ଖେଳ ଖେଳିବାକୁ ଟିକେ ପଡ଼ୁଛି, ମାନେ ଫିଜିକାଲି ମାନେ ଭଲ ରହିବା ପାଇଁ, ମାନେ ହାତ ଗୋଡ଼ ମାନେ ସବୁ ମାନେ ଫ୍ରି ରହିବା ପାଇଁ, ମାନେ ବଡି ଫ୍ରି ରହିବା ପାଇଁ ଟିକେ ଖେଳୁଛି। 4ଟା ବେଳେ ଯାଇ ଟିକେ ଭଲିବଲ୍ ଆମର ଏପଟେ ଖେଳ ହେଉଛି ବୋଲି ଖେଳୁଛି। ସବୁବେଳେ ପଳଉଛି ଖେଳିବାକୁ 4ଟା ବେଳେ। ଏ ଦି ଜଣ ଯାକ ମିଶି କଣ ପାଟିତୁଣ୍ଡ କଲେଣି। ଦେଖିବା, କ୍ୟାମେରାରେ ଶୋଧିଲେ ଦେଖିବା, ମୁଁ ଦେଖିବି। ଏ ସାନ ବି ଶୋଧୁଛ ନା ନାଇଁ? ତମେ ଚୁଟି କଳା କରି ଡନ୍ ହେଇକି ବଇଛନ୍ତି ଏଠି, ଗଞ୍ଜି ସାର୍ଟ ଫାର୍ଟ ଖୋଲିକି ଏଠି କଳି କଲେ ବାହାର ବସି।
କଳି କଜିଆ କରିବା ପାଇଁ ଆଇଛନ୍ତି ତିଆରି ହେଇକିରି ସିଆଡୁ।
କଳି କଜିଆ କରିବା ପାଇଁ ଏ ଯାଉଛନ୍ତି ଚା ଦବ। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ତ ସବୁ ଖାଇବି ଶୋଇପଡ଼ିବୁ। ଆଉ ସେମିତି କିଛି ନାହିଁ, ଚାଲିଛି ଏବେ ଆମର। ଆରେ ଶୋଇବା ଦିନ ଯାକ ଶୁଆ ହେଇନି ନା, ଦେଖିବା ଆଉ। ଶୋଇଲା ବେଳୁ ତଥାପି ହେଇଯାଉଛି 10:30, 11ଟା। କାଲି କିନ୍ତୁ ଗୋଟେ ଦିନ ମୁଁ ବେଳାବେଳି ଶୋଇପଡ଼ିଥିଲି 9:30 ବେଳୁ। ଏଇ ମୁଣ୍ଡ ହଲଉଛି।
ଆଗ ଯାଇକି ଶୋଇପଡ଼ିକି ଘୁଙ୍ଗୁଡ଼ି ଛାଡ଼ିବୁ, ତାପରେ।
ଆଉ ଚାଲନ୍ତୁ, ଆଗକୁ ଯାହା ହଉଛି, ଆଉ 2-3 ଘଣ୍ଟା ଭିତରେ ଯାହା ବି ହଉଛି ଆପଣଙ୍କୁ ସବୁ ଦେଖାଉଛି। ଏବେ ରାତି 9:30 ହେଲାଣି, ଘଣ୍ଟାଏ ପରେ ପୁଣି ଇଏ ଏବେ ଖାଇବ ତାର, ଦାଦା ବି ଖାଇବେ।
ଆକୁ ସାନ।
ସାନ ବି ରୁଟି ଆଉ ଆଳୁ ଭଜା କରିସାରିଲେଣି।
ତୁ ତମର ଖାଇଦେଲ, ମୁଁ କଣ?
ମୁଁ ତୋର କଣ ଖାଇଲି? ମୁଁ ତୋର କୋଉ ତୋର ଭଜା ଖାଇଛି? ମୁଁ କାହିଁ ଖାଇବି?
ସାନ ଖାଇବେ ଆଉ ସମସ୍ତଙ୍କୁ ମମି ଖାଇବାକୁ ଦବ।
ମମି ଏବେ ଖାଇବା ଦବ ସମସ୍ତଙ୍କୁ। ବର୍ଜ ତାର ଖାଇ ପିଇ ଶୋଇଲାଣି। ବାପାର ଦେହ ଭଲ ନାହିଁ, ସିଏ ବି ଖାଇସାରିଲେଣି। ଆମେ ଏଠି ପାଞ୍ଚ ଜଣ ଅଛୁ ଆଉ। ଖାଇବା ଏବେ ରୁଟି ଆଉ ଆଳୁ ଭଜା। ତାଙ୍କ ଧନୁକୁ ଖାଇବାକୁ ଖୁଆଇବେ ଏବେ। କୁହ ନାଇଁ, ତଳେ ବ। ଗୋଡ଼ ଲମ୍ବେଇଲେ ବସିବ ବୋଲି ଇଏ କହୁଛି। ରୁଟି ଭଜା ଖାଇବ ଏବେ ତାର, ଆମେ ଆମର ଖାଇବୁ ଏବେ। ଏ ପାପା ତାର ଏଠି ଶୋଇଛି। ତାକୁ ଜୋରେ ଥଣ୍ଡା ହେଇ ପୁରା ଦେହ ପୁରା ବ୍ୟସ୍ତ।
ଥଣ୍ଡା ଥିଲା। ଜର ହେଇଯାଇଛି।
ଜ୍ୱର ହେଇଯାଇଛି।
ଥର୍ମୋମିଟର ଆଇଲେ ସିନା ମାପିବୁ।
ଥର୍ମୋମିଟର ସିନା ତମେ ଆଣିବା କଥା।
ନାଇଁ, ଗୋଟେ କିଣିଦେବା।
ଆଉ କଣ?
ଏବେ କଣ ମପାମପି କରନ୍ତିନି, ମିଳୁଛି ଅନଲାଇନରେ ମଗେଇଦେବା।
ଚାଲ ଯିବା ଖାଇବା। ଦାଦା ବି ready।
ଆଉ ଗୋଟେ ଆସନ ଆଣ ପୁଅ ପାଇଁ, କଣ ନିଜ ପାଇଁ ନେଇ ଆଇଲ।
ମୋ ଖାଇବା ଏବେ ସରିଗଲା 9:30 ଭିତରେ। ଆଉ ସାନ ମମିର ମମିଙ୍କର 2 ଜଣ ଯାକ ଖାଉଛନ୍ତି। ଦାଦା ଖାଇସାରିଲେଣି। ମାନେ 2 ଜଣ ଖାଇବା ଚାଲିଛି, ଜଣେ ଭାତ, ଜଣେ ରୁଟି ଖାଉଛି। କଣ ହସୁଛ କଣ? ଆଜି ସେମିତି କିଛି ଟପିକ୍ ନାହିଁ ଭିଡ଼ିଓ ଉପରେ, ଯେହେତୁ ରାତି 8:30ରେ ଷ୍ଟାର୍ଟ କରିଛି।
ବିରିୟାନୀ ଖାଇକି ଆଇଛି, ଟପିକ୍ କରିବା।
ଆଉ ଟାଇମ୍ ବି ଘଣ୍ଟାକରେ ଭିଡ଼ିଓ ଶେଷ କରିବା ବସିଲିଣି। ସେମିତି କିଛି ଟପିକ୍ ନାହିଁ ବି, ମାନେ କ'ଣ ବ୍ଲଗ୍ ପାଇଁ। ଆଉ ଡେଲି ବ୍ଲଗ୍ ଯେହେତୁ ଭଲ ଭଲ ଟପିକ୍ ମିଳୁନି, ମିଳିବ କୁଆଡ଼ୁ? ମାନେ ଏମିତି ଘର ଭିତରେ ତ ମାନେ ଫ୍ୟାମିଲି ବ୍ଲଗ୍ ଚାଲିଛି। ଆଉ ବାହାରକୁ ବୁଲାବୁଲି କରିବାକୁ ଗଲେ ଭଲ ଭଲ ବ୍ଲଗ୍ ହୁଅନ୍ତା। କୁଆଡ଼େ?
ଏମିତି ବୁଲିବାକୁ ଯିବା।
ଫ୍ୟାମିଲି।
ହଁ। ସିଆଡ଼େ ଟପିକ୍ ହବ।
ତମେ ଦବ ଯାହା ହବ ଆଉ ଖର୍ଚ୍ଚଟା, ଆଉ କୁହ।
ସୁଭଦ୍ରା।
ସୁଭଦ୍ରା ପଇସା ମିଳିଲେ ଯିବି।
ମାର୍ଚ୍ଚ ମାସରେ ମିଳିବ।
ମାର୍ଚ୍ଚ 9 ତାରିଖ।
ସୁଭଦ୍ରା ବି ମିଳିନି?
9 ତାରିଖରେ ମିଳିବ।
ହଁ, ସାନ ସୁଭଦ୍ରା ମିଳିଲେ ବୁଲିବାକୁ ଯିବୁ।
କଣ କହିଲ? ଏଇ ବା ପିଏମ କିଷାନ ନା ପିଏମ ସିଏମ?
ମୋର ସୁଭଦ୍ରା ମିଳିଥିଲା, ପୁରୀ ଯାଇଥିଲେ ଆମେ, ଜାଣିଛ?
ହଁ, ଗୋଟେ ଥର ଯାଇଥିଲେ ସାନଙ୍କ ସୁଭଦ୍ରାରେ ଆମେ ଯାଇଥିଲୁ ପୁରୀ। ଏଥର ମିଳିଲେ ବି ପୁରୀ ଯିବୁ ଏ ବର୍ଷ ପୁଣି ଆଉ ଥରେ, ନା କଣ କହୁଛ କୁହ?
ଦାଦା ଯୋଉଠି କହିବେ ସେଇଠି ଯିବା।
ଢେଙ୍କାନାଳ ଯିବା।
ନାଇଁ, ଛତିଆ।
ନାଇଁ, ଢେଙ୍କାନାଳ କପିଳାସ ଯିବା।
ମୁଁ ତ ଛତିଆ ଯାଇନି।
ଛତିଆ ଏଇଠି ତ, କଟକ ସେପଟ ଆଉ।
କଣ ଟଙ୍କା ଖର୍ଚ୍ଚ ହବ ଭଲ ନା?
କୋଉଠି ଛତିଆ?
କଟକ ସେପଟେ।
ଛତିଆ କଣ?
କେତେ କିଲୋମିଟର?
କଟକଠୁ 25, 20, 25 କିଲୋମିଟର।
ଛତିଆ କଟକ।
ଦିଥର ଦେଖିଛି।
ଦିଥର ଯାଇଛ? ମୁଁ ଜମା ଯାଇନି।
ମମିର ଛୁଟି ପଡ଼ିଲା ଥରେ ଯାଇଥିଲି ରେ। ଆଉ ଥରେ କଣ ଗୋଟେ ମାଇହରା କଣ ପାପୁଲର ହେଇଥିଲା, ନଡ଼ିଆ ବାଡ଼ା ହେଇଥିଲା ନା କଣ, ପାପୁଲର କଣ ହେଇଥିଲା, 108 ନଡ଼ିଆ ବାଡ଼ିଆ ହେଇଥିଲା, ପାପୁଲ ନାଁରେ ମାନସିକ ଥିଲା।
ତାରିଣୀଙ୍କ ପାଖରେ।
ଆଉ
କୋଉଠି? ସେଇଠି, ସେଠି କୋଉଠି ନଡ଼ିଆ?
ହଁ, ଘଟଗାଁ ତାରିଣୀରେ ନଡ଼ିଆ ବାଡ଼ା ହେଲା।
ବାଡ଼ା ହେଇକି ରିଟର୍ନ ହେଇକି ଆମେ ଆଇଥିଲେ।
ଆଇଲାଠୁ ଛତିଆ ଗୋଟେ ଦେଖି ଆସିଲୁ। ଆଉ ଥରେ ସାଣ୍ଡୁର ମମିର ଚୁଟି ପଡିଲା। ସାଣ୍ଡୁର ମମିର ଚୁଟି ପଡିଲା ବେଳକୁ ଆଉ ଥରେ ଛତିଆ ବୁଲିକି ସେପଟରେ ଦେଇକି ଆସିଥିଲୁ।
10 ଥର ଯିବା କଣ ଦରକାର?
କାଇଁ? ସମସ୍ତେ ଯିବେ, ମୁଁ ରହିଯାଇଥାନ୍ତି ବାଟରେ।
ଆଉ ଏବେ ଗୋଟେ ଥର ବଡଝର, ଆଉ ଗୋଟେ କାର ପଡିଥିଲା ବା?
ସାଣ୍ଡୁର ପରା।
ସାଣ୍ଡୁର, ସାଣ୍ଡୁ ନୁହଁ, ସିପୁଲୁ, ହଁ ତାର।
ମୁଁ ଦିଥର ଯାଇଛି ଯୋଉ ଏଠିକି ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ତୋର ଏତେ ଯିବା କଣ ଦରକାର ଥିଲା?
ଅଷ୍ଟଶମ୍ଭୁ ଦିଥର କାଇଁ ଯାଉଛୁ? ବେଶୀ ବର ପାଇବାକୁ।
ଅଷ୍ଟଶମ୍ଭୁ ବହୁତ ଥର ଯାଉଥିଲେ ବୋଲି ବର ପାଇଛନ୍ତି, ବର ସାଲ କରିକି ପାଇଛନ୍ତି।
ରାତିରେ ହାଫ ପ୍ୟାଣ୍ଟ, ସକାଳେ ଫୁଲ ପ୍ୟାଣ୍ଟ କରିଦେବା।
ସକାଳେ ଫୁଲ ପ୍ୟାଣ୍ଟ।
ହଁ, ରାତିରେ ହାଫ ପ୍ୟାଣ୍ଟ।
ରାତିରେ
ଆସିଲେ କଳିକତିଆ, ଗଲା ବେଳେ ସେଇଠୁ ଭଲ।
ସକାଳେ ଧଳା ନିଶ, ରାତିରେ କଳା ନିଶ।
ଧଳା ଗୋଟେ ମିଳୁଛି, ଅନଲାଇନରେ ମଗେଇଦେଲେ ହବ।
କଣ ନିଶା କଳା କରିବେ?
ମୁଁ ଚୁଟି ଖଇରିଆ କରିବି ଏଥର।
ମେହେନ୍ଦି ପାଇଲେ ଖରିଆ।
ଆଉ କଣ?
ମେହେନ୍ଦି ପାଇଲେ ଖରିଆ।
ମୁଁ ମୋର ସତରେ ଖଇରିଆ କରିବି।
ଏ ସବୁ କଥା ତାହେଲେ କିଏ ଚୁଟି କଲର କରିବ? ଦାଦା ଚୁଟି କଲର କରିକି ଆଇଛନ୍ତି, ସାନ ବି ଆମର କଲର କର।
କଲର କରେ ନାହିଁ।
ନା, ତମେ ଗୋଟେ ଦିନ ହାବୁଡେ ପଡିବ ରହିଥା। ମୁଇଁ ତ କଲର ଆଣିବି, ନହେଲେ ଦାଦା ତ ଆଣିବ କଲର, ଆଉ ବ୍ୟସ୍ତ କାହିଁକି?
ସିଏ କଲର କରେ, ଢଳେଇ ପକାଏ।
ମୋର ସବୁବେଳେ ଖଳା।
ହଁ।
ଖଳା।
ଢଳେଇ ପଡା, ଢଳେଇ ପକାବେ ସାନ ଭାଇଙ୍କର।
କଣ କହୁଛି? ଆରେ ତୁ ମାଡ଼ ଖାଇବୁ।
ଏଇଠି ଦେଖ, ଖାଇ ଲାଗିଲି। ଚାଲନ୍ତୁ ଯିବା ଏବେ ଶୋଇବା, ଟାଇମ୍ ତ ଆଉ ନାହିଁ କିଛି। କାଲି ସକାଳୁ ପୁଣି ଭିଡ଼ିଓ ପଡ଼ିବ।
ପରିଶ୍ରମ ହଉଥିବାରୁ ବେଳେ ବେଳେ ନିଦ ମାଡୁଛି।
ହଁ, ପରିଶ୍ରମ ଟିକେ ହେଇଯାଉଛି ନା। ଆଜି ଖରାରେ ବସି ଧାନ ମଣ୍ଡି ହଉଥିଲା, ସେଠି ଟିକେ ବସି ଲେଖା ଲେଖି କରିଦେଲାରୁ ଖରା ମାନେ ପୁରା ଟାଣ ଖରା, ଯେମିତି କୁହନ୍ତି ଉଦୁ ଉଦୁଆ ଖରାରେ।
ଝାଡା କଲା, ମୁଁ ତାକୁ ଫିଟେଇ କଣ ନେସି ହେଇକି ତା ଉପରେ ପଡିଗଲା। ତାକୁ ଛଡେଇଲା ବେଳକୁ ସବୁ କ୍ଷୀର ପିଇଦେଲା ଗନ୍ଧିଆ ମଧ୍ୟରେ।
ଆଉ ଯେହେତୁ ଟିକେ କାମ ହେଇଯାଉଛି, ମଣ୍ଡି ଧାନ ମଣ୍ଡି ଚାଲିଥିଲା ଆଜି, ସେ ଟିକେ କାମ କରିଦେଲାରୁ ମାନେ କାମ ଟିକେ କ'ଣ ମାନେ ଏମିତି କାମ ଖରାରେ ବସି କଲା ଆସିକି ପୁରା ମୁଣ୍ଡ ଫୁଣ୍ଡ କ'ଣ ହଉଛି, ଠିକ୍ 8:30, 9ଟା ବେଳକୁ ପୁରା ନିଦ ଜୋରେ ମାଡ଼ୁଛି।
ପତଳା ଝାଡା।
ଆଉ ଏବେ ସେମିତି ନିଦ ଲାଗିଲାଣି। 9:30 ବି 10ଟା ବାଜିବ ଟାଇମ୍, 9:30କୁ 10ଟା ବାଜିଲାଣି ଟାଇମ୍ ଏବେ। ଚାଲନ୍ତୁ ଯିବା ଶୋଇବା। ଭିଡ଼ିଓଟା ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।